ମୃତ୍ୟୁର କାରଣ ନା, କେବଳ କଂସାସୁର ଚାହେଁ ଅମରତ୍ୱ। ମୁଁ ମାଇଲେ ଯିବ ସରି,
ଦେବଙ୍କ ଗଲେ କିମ୍ପା କରି। ମହାରାଜ, ଦେବବାଣୀ ଯାହା କହୁଛି ସମ୍ପୂର୍ଣ୍ଣ ମିଥ୍ୟା। ଆପଣ ଥିବା ପର୍ଯ୍ୟନ୍ତ କିଏ ତ୍ରିପୁର ବିଜୟୀ ଅଟ ତୁମେ। ମହାରାଜ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନ ଅଟ ତୁମେ ଅଧିପତି।
ଠିକ କହିଛ ମହାମନ୍ତ୍ରୀ।
ମହାରାଜ,
ଆସୁ ଯେତେ ଝଡ଼ ଝଞ୍ଜାର ପ୍ରଳୟ ତୋଫାନ, ଚନ୍ଦ୍ର ସୂର୍ଯ୍ୟ ମହାକାଶେ ହୁଅନ୍ତୁ ବିଲୀନ, ଯଥାପଥ ହିମାଳୟ ଦେବେ ବାଧା, ରେଣୁ ରେଣୁ କରି ତାକୁ ଉଡ଼ାଇବି ଅନନ୍ତ ଆକାଶେ। ବାୟୁ କରି ବନ୍ଦୀ, ଜଳ କରି ଭସ୍ମ, ଆଉ ମୃତ୍ୟୁ କରିବି ତୁଷାର ଶୀତଳ। କିନ୍ତୁ ମହାମନ୍ତ୍ରୀ,
ମହାରାଜ,
ସେଇ ଦେବକୀ ବସୁଦେବକୁ ନେଇ କାରାଗାର ମଧ୍ୟରେ ବନ୍ଦୀ କରିଛି ମହାମନ୍ତ୍ରୀ। ଗୋଟାଏ ପରେ ଗୋଟାଏ କରି ମୁଁ ନିଥର ଦର୍ପଣ ଶିଳାରେ ଅଷ୍ଟମ ଗର୍ଭ କରିଛି ଅପେକ୍ଷା।
ଶ୍ରୀମନାରାୟଣ।
ଦେବର୍ଷି ନାରଦ ଆସୁଛନ୍ତି ଏହି ମଥୁରା କଟକେ ଏହି ସମୟରେ।
ଶ୍ରୀମନ୍ନାରାୟଣ ନାରାୟଣ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ପ୍ରଣାମ ଶ୍ରୀ ଦେବର୍ଷି ନାରଦ। ଆସିବାର ଅଭିପ୍ରାୟ?
ଆସୁଛି ମୁଁ ଏ ମଥୁରା ନଗରୀକୁ ଗୋଟିଏ ସୁସମ୍ବାଦ ଦେବା ପାଇଁ।
ସୁସମ୍ବାଦ?
ହଁ।
ବନ୍ଧୁଗଣ, ଏଇ ଅସମୟରେ ସୁସମ୍ବାଦ ଆସିଛି ମହାମନ୍ତ୍ରୀ।
ମହାରାଜ, ସୁସମ୍ବାଦ ଆଣିଥିବେ ନାରଦ ମୁନି।
ଏ ତ ସତ୍ୟ ବଚନ ନାରଦଙ୍କ ବାଣୀ, ପ୍ରକାଶ କର ରାଜଦରବାରେ।
ଆମର ରାଜ୍ୟର ସରକାର, ନବୀନ ସରକାର ଯୋଜନା 15-16ଟା ଯୋଜନା ପଠେଇ ଦେଇଛନ୍।
15 ଯୋଜନା ପଠାଇଛନ୍ତି ଓଡ଼ିଶା ନରେଶ ନବୀନ ସରକାର। ଧନ୍ୟ ଧନ୍ୟରେ ଓଡ଼ିଶା ନରେଶ। ରାଜଦରବାର ପ୍ରକାଶ କର ହିଁ ରାଜଦରବାରୀ। 15 ଯୋଜନା ପ୍ରକାଶ କର ନିର୍ଭୟରେ ରାଜଦରବାରୀ।
ପ୍ରଥମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାନ। ଦ୍ୱିତୀୟରେ ମଧୁବାବୁ ପେନସନ ଯୋଜନା, ତୃତୀୟରେ ମା ମମତା ତାଙ୍କର ଅନୁଦାନ। ଚତୁର୍ଥରେ ମିଶନ ଶକ୍ତି ସରକାର ସାହାଯ୍ୟ, ପଞ୍ଚମରେ ଦେଖ ରହିଛି ଆଦର୍ଶ ବିଦ୍ୟାଳୟ।
ମହାମନ୍ତ୍ରୀ, ଅତି ସୁନ୍ଦର ସୁନ୍ଦର ଯୋଜନା ପଠାଇଛନ୍ତି ଓଡ଼ିଶା ନରେଶ ନବୀନ ପଟ୍ଟନାୟକ।
ତମରେ ଫସଲ ବୀମା କୃଷିମାନଙ୍କ ପାଇଁ, ସପ୍ତମରେ ଋଣ ସୁଧ ରିହାତି ଦେଉଛନ୍ତି ଯୋଗାଇ।
କି ସୁନ୍ଦର, କି ସୁନ୍ଦର ବାର୍ତ୍ତା ପଠାଇଛନ୍ତି ଓଡ଼ିଶା ନରେଶ ନବୀନ ସରକାର।
ଅଷ୍ଟମେ ଆମ ହସ୍ପିଟାଲ, ନବମେ କ୍ରୀଡ଼ା ଖେଳ, ଦଶମରେ ଆମ ଓଡ଼ିଶା ନବୀନ ସରକାର। ଏକାଦଶେ ଦେଖ ରହିଛି 5ଟି ହାଇସ୍କୁଲ, ସଚେତନ ବାର୍ତ୍ତା ହୁଅନ୍ତୁ ଆଗ ସାର। ଏପରି 12ଟି ଯୋଜନା ଦେଇଛନ୍ତି ମୁଁ କହି, ମନେ ରଖିଥିବ ସୁଜନେ କେବେ ଭୁଲିବ ନାହିଁ।
ମହାମନ୍ତ୍ରୀ, କି ସୁନ୍ଦର ବାର୍ତ୍ତା ଦେଇଯାଇଛନ୍ତି ଏଇ ଓଡ଼ିଶା ନରେଶ ନବୀନ ସରକାର।
ମହାରାଜ, ମହାରାଜ, ନବୀନ ସରକାର ବହୁତ ଗୁଡ଼ାଏ ଯୋଜନା ଦେଇଛନ୍ତି। ସେ ଭିତରୁ ଆପଣ ନିର୍ଦ୍ଦେଶ ଦେଲେ ଗୋଟେ ଯୋଜନା ସ୍ପଷ୍ଟ ଭାବରେ ମୁଁ କହିଦେବି।
ପ୍ରମାଣ କରି କହିଦିଅ ଏହି ରାଜଦରବାରେ।
ଯଥାଜ୍ଞା ମହାରାଜ।
ସମ୍ପୂର୍ଣ୍ଣ ରୂପେ କୁହ
ମହାରାଜ,
ଭାଷାରେ ଏହି ରାଜଦରବାରେ।
ଠିକ ଅଛି ମହାରାଜ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଗୋଟେ ଯୋଜନା ଅଛି, ସେ 14ଟା ଭିତରେ।
ସେଇଟା କଣ? ବିଜୁ ସ୍ୱାସ୍ଥ୍ୟ ବେଳେ କଣ?
ସେଟା କହୁଛି ମହାରାଜ, ଆପଣଙ୍କ ନିର୍ଦ୍ଦେଶ ପାଇଲେ ସମ୍ପୂର୍ଣ୍ଣ ଭାବରେ ମୁଁ ସୂଚାଇ ଦେବି ସମସ୍ତଙ୍କୁ।
ପ୍ରକାଶ କର ରାଜଦରବାରେ।
ମହାରାଜ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି ସେ ଆମ 14ଟା ଭିତରେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭିତରେ ନବୀନ ବାବୁଙ୍କର ଗୋଟେ କାର୍ଡ ଦେଇଛନ୍ତି ସମସ୍ତଙ୍କୁ। ସେଇ ଭିତରେ ଏଟିଏମ୍ ବାଇ ଯୋଡ଼େ କାର୍ଡ ଅଛି। ଯଦି ସେ କାର୍ଡ କାମ କଣ ହଉଛି ଜାଣିଛ ମହାରାଜ? ବାଇଚାନ୍ସ ସ୍ତ୍ରୀ ପୁରୁଷ ବାଇକରେ ଯାଉଥିବେ, ଆକ୍ସିଡେଣ୍ଟ ଯଦି ହୋଇଯାଆନ୍ତି, ଜଣେ ବୁର୍ଲାରେ ପଡ଼ିଲେ, ଜଣେ ଭଲରେ ପଡ଼ିଲେ, ଦୁହି କାର୍ଡ କାମ ଦେବ। ଆଉ ଗୋଟେ କଥା ଅଛି ମହାରାଜ, ସ୍ତ୍ରୀ ମାନେ ଲାଗି 10,000, 10 ଲକ୍ଷ ଟଙ୍କା, ପୁରୁଷ ମାନଙ୍କ ପାଇଁ 5 ଲକ୍ଷ ଟଙ୍କା।
କଣ? ଆଉ ଓ ମା ମାନଙ୍କ ପାଇଁ ଅଧିକା ବି ତ ପଠେଇଛନ୍ତି।
ହଁ ମହାରାଜ।
ଆଉ କଣ ପଠେଇଛନ୍ତି?
ଆଉ ବହୁତ ଯୋଜନା ଅଛି, ଆମ 14ଟା ଯୋଜନା ଉପରେ ଅଛି। ନୂଆ ଯୋଜନା ଆସିଛି ମହାରାଜ।
ଆରେ, ମମତା ଯୋଜନା ବେଲେ କଣ?
ମମତା ଯୋଜନା ଆମ ନାରଦ ମୁନି କହିଦେବେ ସେ କଥା ସବୁ।
ମା ମାନେ ଯେତେବେଳେ ଗର୍ଭ ଆରମ୍ଭ ହେବା, ସରକାର 3000 ଟଙ୍କା ଦାନ କରୁଛନ୍।
ଗର୍ଭ ନିରୂପଣ ହେଲା, ଚିହ୍ନଟ ହେଲା ମାତ୍ରକେ ମା ମାନଙ୍କୁ ପଇସା ଦଉଛନ୍ତି, ପଠାଉଛନ୍ତି ଓଡ଼ିଶା ନରେଶ।
ହଁ। ହଁ।
ଆଚ୍ଛା, ପାଲରୁ ନଖ ପର୍ଯ୍ୟନ୍ତ ପଇସା ପଠାଉଛନ୍ତି ଓଡ଼ିଶା ନରେଶ।
ଆହୁରି ଗୋଟେ କଥା, ପ୍ରସବ ପରେ 2000 ଟଙ୍କା।
କଟିଗଲା। ତାପରେ?
ତାପରେ ତାଙ୍କର ସଂରକ୍ଷଣ ବୀକ୍ଷଣ ପାଇଁ ସେ ଟଙ୍କା ତାଙ୍କୁ ଦିଆହଉଛି। ମା ଓ ଶିଶୁ ସେମାନେ ସୁସ୍ଥ ରହିପାରିବେ।
ଓ, ଏଇ 15 ଯୋଜନା ପଠେଇଛନ୍ତି ମୋର ମଥୁରା କଟକକୁ। ଧନ୍ୟ ଧନ୍ୟରେ ନବୀନ, କି ସୁନ୍ଦର ତୁମର ସୁଶାସନ। ସେନାପତି,
ମହାରାଜ।
ଏଇ 15 ଯୋଜନା ଭାବର ଯୋଉ ବାର୍ତ୍ତା ଦେଲେ ଦେବର୍ଷି ନାରଦ,
ମହାରାଜ,
ଭଲ ଭାବରେ ସମସ୍ତ ପିଲାମାନେ ଘୋଷଣା କରି କୁହ।
ମହାରାଜ, ଆମର ଏଇ ମଥୁରା କଟକେ ସମସ୍ତେ ସୁଖରେ ରହିବେ, ତାହା ସମସ୍ତଙ୍କ ପାଇଁ ସୁଚାରୁ ରୂପେ ମୁଁ ଗୋଟି ଗୋଟି କରି କହିଦଉଛି।
ପ୍ରକାଶ କର।
ପ୍ରଥମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମହାରାଜ।
ଆଚ୍ଛା।
ଦ୍ୱିତୀୟରେ ଅଛି ମଧୁ ପେନସନ ଯୋଜନା, ମମତା ଯୋଜନା ସାର୍।
ଆଉ?
ମିଶନ ଶକ୍ତି ଯୋଜନା ଅଛି। ମା ମାନଙ୍କର ସଶକ୍ତିକରଣ ପାଇଁ ମିଶନ ଶକ୍ତି ଯୋଜନା ସରକାର ପଠାଇଛନ୍ତି। ଆମର ବାଳକ ବାଳିକା ମାନେ ଭଲ ପାଠ ପଢିବେ ବୋଲି ସେଥିପାଇଁ ଆଦର୍ଶ ବିଦ୍ୟାଳୟ ଯୋଜନା କରିଛନ୍ତି।
ଧନ୍ୟ ନବୀନ ସରକାର।
କୃଷକମାନଙ୍କ ପାଇଁ ଫସଲ ବୀମା ଯୋଜନା ପଠାଇଛନ୍ତି।
ଆରେ ସେନାପତି, ଅତି ସୁନ୍ଦର ଯୋଜନା ପଠାଇଛନ୍ତି ଓଡ଼ିଶା ନରେଶ।
ମହାରାଜ,
ଚାଷ ହସିଲେ ଚାଷୀ ହସିବ, ଚାଷୀ ହସିଲେ ଓଡ଼ିଶା ହସିବ।
ଚାଷ ଆହୁରି ଗୋଟେ କଥା ସାର୍, ଆଉ ଗୋଟେ ଅଛି ମହାରାଜ, ଫସଲ ଋଣ ସହାୟ ରିହାତି ସୁବିଧା। କମ ପଇସାରେ କୃଷକମାନେ ସରକାରଙ୍କ ଠାରୁ ପଇସା ଆଣିକିରି ନିଜର ଚାଷ କରିପାରିବେ ସାର୍।
ଧନ୍ୟ, ଏତିକି ସମାପ୍ତ?
ଆହୁରି ଅଛି ସାର୍।
ପ୍ରକାଶ କର।
ଆମ ହସ୍ପିଟାଲ ସୁବିଧା, ଖେଳ ପାଇଁ କ୍ରୀଡ଼ା ସୁବିଧା।